ଆଜି ବ୍ରହ୍ମପୁର କର୍ପୋରେସନ ରୋଡଠାରେ ଗଞ୍ଜାମ ହାଟ ଓ କମର୍ସିଆଲ କମ୍ପ୍ଲେକ୍ସ ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ ହୋଇଯାଇଛି। ପ୍ରାୟ 23 କୋଟି ଟଙ୍କାର ଏହି ପ୍ରକଳ୍ପଟିକୁ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଉଦ୍ଘାଟନ କରିଛନ୍ତି। ଏହା ଦକ୍ଷିଣ ଓଡ଼ିଶାର ଏକ ଦର୍ଶନୀୟ ସ୍ଥାନ ଭାବେ ପରିଚିତ ହେବ ବୋଲି ଶ୍ରୀ ସାହୁ କହିଛନ୍ତି। ଏହି ପ୍ରକଳ୍ପ ଦ୍ୱାରା ପିଲାମାନଙ୍କର ମନୋରଞ୍ଜନ ହେବା ସହ ବ୍ୟବସାୟୀମାନେ ଖୁବ୍ ଉପକୃତ ହେବ ବୋଲି ଜଣାପଡ଼ିଛି। ତେବେ ଉକ୍ତ ପ୍ରକଳ୍ପର ଶୁଭାରମ୍ଭ ସମୟରେ ଗୋପାଳପୁର ବିଧାୟକ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ, ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ସୁବାସ ମହାରଣାଙ୍କ ସମେତ ଅନେକ ବିଜେଡି କର୍ମୀମାନେ ଉପସ୍ଥିତ ଥିଲେ।
ଡାଇରେକ୍ସନ, ତାଙ୍କର ଆଡ଼ଭାଇଜରେ ଏହା ଆଜି ସଫଳ ହେଇଛି ଏବଂ 22 କୋଟିଠୁ 23 କୋଟି ଭିତରେ, 22 କୋଟି ଅଡ଼ 23 କୋଟିରେ ଏ ପ୍ରକଳ୍ପ ହେବ ଏବଂ ଅତି ସୁନ୍ଦର ପ୍ରକଳ୍ପ। ସବୁ ପ୍ରକାର ବ୍ୟବସ୍ଥା ଏଇଠି ଅଛି ଲୋକଙ୍କର ଏଣ୍ଟରଟେନମେଣ୍ଟ ପାଇଁ, ପିଲାମାନଙ୍କର ଏଣ୍ଟରଟେନମେଣ୍ଟ ପାଇଁ, ସବୁ ବିଜନେସ୍ ପାଇଁ। ଏ ଗୋଟେ ବହୁତ ସୁନ୍ଦର ପ୍ରକଳ୍ପ ଏଇଟା। ଏଇଟା ନିଶ୍ଚୟ ଦକ୍ଷିଣ ଓଡ଼ିଶା ଏବଂ ବ୍ରହ୍ମପୁର ସହରର ଗୋଟେ ଦର୍ଶନୀୟ ସ୍ଥାନ ହେବ। ତେଣୁ ଆଜି ମୁଁ ବହୁତ ଖୁସି ଏବଂ ମୁଁ ଏବଂ ମାନ୍ୟବର ବିଧାୟକ ବ୍ରହ୍ମପୁର ବିକ୍ରମ ବାବୁ, ମାନ୍ୟବର ବିଧାୟକ ଗୋପାଳପୁର ପ୍ରଦୀପ ବାବୁ ଏବଂ ପୂର୍ବତନ ବିଡ଼ିଏ ଅଧ୍ୟକ୍ଷ ସୁଭାଷ ବାବୁ, ଏ ଅଞ୍ଚଳର ଯିଏକି କର୍ପୋରେଟର, ଏକ୍ସ କର୍ପୋରେଟର ମମତା ମ୍ୟାଡ଼ାମ ସମସ୍ତେ ଥିଲେ ଏବଂ ବିଡ଼ିଏର ସବୁ ଅଫିସର୍ସ ବୃନ୍ଦ ଥିଲେ। ସମସ୍ତଙ୍କ ଉପସ୍ଥିତିରେ ଆଜି ଏହାର ଶୁଭ ଅନେକ ଥର ଶୁଭ ଦେବାଟା ଏବଂ ଏଥର ଶୁଭ ଦେବାର ବହୁତ ଭିନ୍ନ। ଏବଂ ମୋତେ କେବଳ ପଚାରିବି ବୋଲିକିରି ଆପଣମାନେ ପଚାରୁଛନ୍ତି, ଆପଣମାନେ ତା ଭଲରେ ଜାଣିଛନ୍ତି। ଇଏ ନିଶ୍ଚୟ ବର୍ତ୍ତମାନ ବାସ୍ତବ ରୂପ ଦେବ, କାରଣ ଇଏ ସେଲ୍ଫ ସଫିସିଏଣ୍ଟ ପ୍ରୋଜେକ୍ଟ ଏବଂ ତାର ଅଲରେଡ଼ି ପବ୍ଲିକକୁ ସୋର୍ସ କରା ହେଇଗଲାଣି ତାର ଯେଉଁ ଆଲଟମେଣ୍ଟ ପାଇଁ। ତେଣୁ କେତେ ଜଲ୍ଦି ହେବ ତାର ତ ମୁଁ କହିପାରିବିନି ସମୟ ସୀମା, କିନ୍ତୁ ଯେତେ ଜଲ୍ଦି ହେବ ହେବ ଏବଂ ନିଶ୍ଚିତ ଭାବରେ ଏ କାର୍ଯ୍ୟକାରୀ ବର୍ତ୍ତମାନ ହେବ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ବିଶେଷ ଭାବେ ବ୍ରହ୍ମପୁରବାସୀଙ୍କ ପାଇଁ ଇଏ ଏକ ଭେଟି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବ୍ରହ୍ମପୁରବାସୀଙ୍କ ପାଇଁ ଯେଉଁ ସଂକଳ୍ପ ଥିଲା, ସେ ସଂକଳ୍ପ ମଧ୍ୟରୁ ଇଏ ଏକ ଅନ୍ୟତମ ପ୍ରୋଜେକ୍ଟ। ଏବଂ ବିଶେଷ ଭାବେ ଆଜି ବ୍ରହ୍ମପୁରବାସୀ ଏବଂ ଆମେ ସମସ୍ତେ ଅତ୍ୟନ୍ତ ଖୁସି। ଆଜି ଏଇଠି ଗଞ୍ଜାମ ହାଟର ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି। ଖାଲି ଯେ ଭିତ୍ତିପ୍ରସ୍ତର ସ୍ଥାପନ ହେଇନି, ସବୁ ଜିନିଷ କମ୍ପ୍ଲିଟ୍ ହେଇସାରିଛି। ସେଥିପାଇଁ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ବହୁତ ଅଳ୍ପ ଦିନ ଭିତରେ କାର୍ଯ୍ୟକ୍ରମ ମଧ୍ୟ ଶେଷ ହେବ। ଏଥିରେ ବିଭିନ୍ନ ପ୍ରକାର ସରଞ୍ଜାମ ସବୁ ରହିବ ଏବଂ ସମସ୍ତଙ୍କର ଖେଳିବାଠୁ ଆରମ୍ଭ କରି ଏବଂ ଡିଜେବଲମାନଙ୍କ ପାଇଁ ଖେଳିବାଠୁ ଆରମ୍ଭ କରି ଏବଂ ଲୋକ ବୁଲିବାଠୁ ଆରମ୍ଭ କରି ଲୋକଙ୍କର ଏଣ୍ଟରଟେନମେଣ୍ଟ ପାଇଁ ଏବଂ ତା ସହିତ ସପିଂ ମଲ୍, ଏସବୁ ବ୍ୟବସ୍ଥା ଏଥିରେ ରହିଛି। ଅତି ସୁନ୍ଦର ପ୍ରୋଜେକ୍ଟ। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ବ୍ରହ୍ମପୁରବାସୀଙ୍କ ତରଫରୁ। ବ୍ରହ୍ମପୁରବାସୀଙ୍କ ପାଇଁ ଏବଂ ବିଶେଷ ଭାବେ ଗଞ୍ଜାମବାସୀଙ୍କ ପାଇଁ ଇଏ ଏକ ଭେଟି ମାନ୍ୟବର ମୁଖ୍ୟମନ୍ତ୍ରୀ।
ବ୍ରହ୍ମପୁରରୁ ପ୍ରଶାନ୍ତ ପ୍ରତିନିଧିଙ୍କ ସହ ସତ୍ୟଚେତନ ପରିଡ଼ାଙ୍କ ରିପୋର୍ଟ, ମାନବାଧିକାର ମିଡିଆ।